ନା ବଡ଼ ହବ। କେତେ 5 ବର୍ଷ ତାକୁ ନା? ଆଁ, ଛୋଟଟା ହବନି। ଦେଇ ଏଠି କିଣା କିଣି କରୁଛି। ଆଗରେ ଦେଖିବା, ଆଗରେ ଦେଖିବା। ଆମେ ଏବେ ଘରକୁ ଚାଲିଲୁ। ଆମର ପୁରୀ ବୁଲା କମ୍ପ୍ଲିଟ୍ ହେଲାନି, ସମୁଦ୍ର ପାଖକୁ ଯାଇପାରିଲେନି। ଆଉ ଏବେ ଯିବୁ ବସରେ ପଳେଇବା।
ଖାଇଲେ ଭଲ ଲାଗନ୍ତା।
ହଁ। ତିଆରି କରିବୁ ଦେଖନି। ଏଇ ବର୍ଷ ଯିବ କି? ଆଇସ୍କ୍ରିମ୍ ଖାଇଲୁ, ଠାକୁର ଦେଖିଲୁ, କେମିତି ଲାଗିଲା କହ? ଲୋକ ଦେଖିକି କହୁଥିଲୁ ମୁଁ ଦେଖିପାରିବିନି ଠାକୁର, କେତେ ଭିଡ଼, କେମିତି ଯିବି କହ, କେମିତି କହ। ବଡ଼ ଦାଣ୍ଡ ଠିଆ ହେଇଛୁ, କହ।
ହଉ, ଠାକୁରଙ୍କ ଇଚ୍ଛା, ମୋ ଇଚ୍ଛା କିଛି ନାହିଁ।
ପୁରା ପରିଷ୍କାର ଆମେ ଦେଖିଛେ ନା, ଭିଡ଼ ଭିତରେ ବି ଆମେ ପୁରା ପରିଷ୍କାର ଦେଖିଛୁ, ମାନେ ଡବଲ ଥର ଯାଇକି ଦେଖିଛୁ, କିନ୍ତୁ ବଢ଼ିଆ ପରିଷ୍କାର ଦେଖିଛୁ ଠାକୁରଙ୍କର ସବୁ ଲୀଳା। ପ୍ରଥମେ ସିଏ ହେଉଛି ପରୀକ୍ଷା ନିଅନ୍ତି ଭକ୍ତମାନଙ୍କର, ଦେଖିବା ଇଏ କ'ଣ କହୁଛି, ଭିଡ଼ ଦେଖି କ'ଣ କହୁଛି। କିନ୍ତୁ ସିଏ ତ ଜଗତର ନାଥ ଜଗନ୍ନାଥ, ତାଙ୍କୁ ବା କିଏ ବୁଝିପାରିବ, ସବୁ ତାଙ୍କ ଲୀଳା। ଝିଅ ମନ ଟିକେ ଦୁଃଖ ଅଛି, ଯାଇଥାନ୍ତା ସମୁଦ୍ର କୂଳକୁ, ଯାଇପାରିଲାନି। ଡ୍ରେସ୍ କେତେ?
ହବନି।
कितना है?
120 का कितने का लेगा?
ହବନି।
कितना? कितना?
ପଚାରନି ଯିବ ନା, ଏଇଟା ଆଇଲେ ବା।
ହଁ।
ମାନି କ'ଣ ହଉଛି? କାହାକୁ ଫୋନ୍ କରିଥିଲୁ?
ଭାଇ କରିଥିଲା, ଦୋକାନର ଲୋକ ଥିଲେ।
ଭାଇ ଆଇଥିଲ?
ହୁଁ, ଦ୍ୱିପହରେ ଆଇଯିବା।
ଖାଇଲେ କ'ଣ?
ମୁଁ ପଚାରି ନାହିଁ। କାଇଁ ବୁଲୁ?
ଏଇ ବସ୍ କଥା ଚଢ଼ିବୁ ଜିତେ। ବସ୍ ଲେଟ୍ ହେଇଛି, କାହିଁକିନା 4:10 ହେଲାଣି ଆସିକି। ଅଟୋରେ ପଳେଇଯିବା। ମାମା ଜଲ୍ଦି ଖା। ଦେଖନ୍ତୁ ସାଙ୍ଗମାନେ, କେମିତି ମାଙ୍କଡ଼ ସବୁ ବସିଛନ୍ତି ଷ୍ଟେସନରେ। ଝିଅ ତାର ଦେଖିକି ଛାନିଆ, ମାଙ୍କଡ଼ ଦେଖିକି। ଦେଇ ଏଠି ବଇଛି। ଷ୍ଟେସନରେ ଏତେ ଗହଳି, ଆମେ ଗୋଟେ ଗାଡ଼ିରେ ଚଢ଼ିଥିଲୁ ଟ୍ରେନରେ, ସେ ଟ୍ରେନରେ ଜାଗା ନାହିଁ ଛିଡ଼ା ହେବା ପାଇଁ, ଆମେ ଓହ୍ଲେଇ ଆସିଲୁ। ପୁଣି ଦେଖନ୍ତୁ କେତିକି ଲୋକ। ଠାକୁର ତ ଭଲରେ ଭଲ ଦର୍ଶନ ହେଇଗଲା, କିନ୍ତୁ ଯିବା ପାଇଁ ଟେନସନ୍। ଏଇଟା 6 ନମ୍ବର, ଏଇଟା 8 ନମ୍ବର। ସେଇ ଟ୍ରେନଟା ଥିଲା କି? ଏଇଟା କୋଉ ଟ୍ରେନ? ଭାଇ ଭଉଣୀ ଦି ଜଣ ସାଙ୍ଗରେ ବଇଛନ୍ତି, ମତେ ଅଲଗା କରିଦେଇଛନ୍ତି। ହଉ ବସ ତମେ ଦି ଜଣ। ମୋ ଝିଅ ତ ଏଇଠି ଶୋଇ ପଡ଼ିଛି, ମୁଁ ଏଇଠି ବଇଛି। ମନ ଶାନ୍ତି ହେଲା? କାଳିଆକୁ ଦେଖିଲୁ? ହେଁ, ରହିଥାନ୍ତୁ। ହଉ, ଆଉ ଗୋଟେ ଦିନ ରହିଯିବା, ରହିବା ରାତିର ଯିବା। କହିଦେଇକି ଆଇଛୁ, ତା ଆଗରୁ ଆଉ ଆସିବୁନି। କହିଦେଇକି ଆଇଛୁ, ଦରକାର ନାହିଁ ଆସିକି ରହିବୁ ବୋଲି। ହଁ। ସ୍ପିଡ ଟ୍ରେନ ଗୁଡ଼ା ଚାଲୁଛି ଲୋ ମା। ସେ ଫଟୋଟା ଯେମିତି ଦେଖିଦେନି, ମୋ ମୁଣ୍ଡ କଣ ହେଇଗଲା ଲୋ। ତା ଉପରେ ବେକ, ତା ବେକ ଉପରେ ଯେମିତି ଚଢି ହେଇଛି ଦେଖୁଥିଲା। ଏଇ ଛୁଆଟା ଯୋଉ ବସିଥିଲା ନା ଏଇଠି, ଏମିତି ଗାଡ଼ି ଚାଲୁଥିଲା ନା, ସିଏ ହେଉଛି ମାନେ ଚଢ଼ୁଥିଲା, ହଁ, ଗୋଡ଼ ଖସିଗଲା ସାଙ୍ଗେ ସାଙ୍ଗେ। ଲାଷ୍ଟ ବଗି ଥିଲା ତ, ସାଙ୍ଗେ ସାଙ୍ଗେ ଚଢ଼ିଗଲା ଚକ। ହଁ, ପୁରା ସେଇ ଲୋକଟା ପୁରା। ନା, ଏଇ 15 ଦିନ ତଳେ ତଳକୁ ଗଳି ପଡ଼ିଲା ସାଙ୍ଗେ ସାଙ୍ଗେ। Hi friends, good evening. ଆମେ ଆସିକି ଅଧା ଅଧି ହେଇଗଲାଣି ରାସ୍ତା। ଆଉ ଭୁବନେଶ୍ୱର ଆଉ ଗୋଟେ ଷ୍ଟପେଜ୍ ପରେ ଆମେ ଭୁବନେଶ୍ୱର ପହଞ୍ଚିଯିବୁ। ଆଉ ତାପରେ ଝିଅ ତ ଦେଖୁଛନ୍ତି ଶୋଇପଡ଼ିଛି। ତା ମନ ଭାରି ଦୁଃଖ ହେଲା, ଯାଇପାରିଲାନି ସି ବିଚ୍। ଆଉ ଗୋଟେ ଆଇସ୍କ୍ରିମ୍ ଖାଇକି ତାର ମନ ବୁଝିଗଲା ଆଉ ଶୋଇପଡ଼ିଛି। ବୋଉ କହିଥିଲା ଆସିକି ପହଞ୍ଚିଲେ ଚାହା ପିଇବୁ ବୋଲିକି, କିନ୍ତୁ ଗାଡ଼ିଟା ଆମେ ଯେଉଁ ଗାଡ଼ିଟାରେ ଯିବା କଥା ସେ ଗାଡ଼ିଟା ଆମେ ପାଇଲୁନି ଆଉ ତାପର ଗାଡ଼ିରେ ଆସିଲୁ। ଆଉ କ'ଣ କରିଥିବେ, ଏବେ ତ ଆସିକି 6:30 ହେଇଗଲାଣି। ଦେଖିବା ଯାଇ କ'ଣ କରିବା। ଆଉ ଖରାବେଳେ ହୋଟେଲରୁ ଭାତ ଆଣିଥିଲେ ଆଉ ଖାଇଥିଲେ, ମା ପୁଅ 2 ଜଣ ଖାଇଥିଲେ। ତାପରେ ଖରା ଗଲେ ରାତିକି ପୁଣି କ'ଣ ରୋଷେଇ ହେବ। ଯାହା ହଉ, ଆଜି ଭିଡ଼ ଭିତରେ ବି ଆମେ ବହୁତ ବଢ଼ିଆ ଦର୍ଶନ କରୁଛୁ ଭଗବାନଙ୍କୁ। ଭଗବାନ ସିଏ ହିଁ ସବୁକିଛି କରାଉଛନ୍ତି ଆଉ ଯାହା ହେଉଛି ତାଙ୍କ ଇଚ୍ଛାରେ ହିଁ ହେଉଛି। ତାପରେ ବି ଦେଖିବା କ'ଣ ହେଉଛି, ତାଙ୍କ ଇଚ୍ଛା। ଚାଲନ୍ତୁ, ଦେଇ ତ କାଲି ସକାଳେ ପଳେଇଯିବ, ଭଲ ଲାଗୁନି, ଯାଇନଥାନ୍ତା ଆକ୍ଚୁଆଲି। ତା ପୁଅ ବାଲେଶ୍ୱରରେ ହଷ୍ଟେଲରେ ରହୁଛି ଆଉ ପ୍ରଥମାଷ୍ଟମୀ ପାଇଁ ଆସିବ। ଆଉ ପଢ଼ୁଆ ଛୁଆ ନ ଗଲେ କେମିତି ପୁଣି କ'ଣ ହେବ? ଆଉ ଘରେ ପୁଣି ଗଲେ ପିଠାପଣା ହେବ। ମୋର ବି କାଲି ବହୁତ କାମ, ଗଲେ ପୁଣି ପିଠା ହେବ, ପିଠା ପାଇଁ ବଟା ବତରା ବତରି ହେବ, ତାକୁ ପୁଣି ବଟା ଯିବ, ହଳଦୀ ପତ୍ର ପିଠା କରାଯିବ, ପୁର ହେବ, ଦୁନିଆ କାମ ରହିଛି। ଆଉ ସେ ଦେଇ ବି କାଲି ପଳେଇଯିବ, ଭଲ ଲାଗୁନି। ଆସିଲା ଖାଲି କେଉଁ ଦିନ ଆସିକି କେଉଁ ଦିନ ପଳେଇଉଛି, ଭଲ ଲାଗୁନି ଜମାରୁ। ମୋତେ ଲାଗୁଛି କାଲି ପୁରୀ ଆସିଲା ପୁଣି ପଳେଇଗଲା। ହରିପୁର ଗ୍ରାମ। କ'ଣ କରିବା, ଘରକୁ ତ ଏକୁଟିଆ ଲୋକ, ତାର କେହି ନାହାନ୍ତି, କେବଳ ତାର ମାନେ ବୁଢ଼ୀମା ଶାଶୁ ହିଁ ଅଛନ୍ତି, ଆଉ କେହି ଶାଶୁ ତାଙ୍କର ତ ଶାଶୁ ଶ୍ୱଶୁର ଭାଇ ସବୁ ଚାଲିଗଲେ, ସେ ପୁରା ଏକୁଟିଆ ହେଇଯାଇଛି। ସେଥିପାଇଁ ସବୁବେଳେ କାନ୍ଦୁଛି, ଆସିଲା ପାଖରୁ ଖାଲି କାନ୍ଦୁଛି ଆଉ କହୁଛି ମୁଁ ଏକୁଟିଆ ହେଇଗଲି। ସେ ହିଁ କହିଲା ମୁଁ ଯିବି ପୁରୀ, ଆଉ ମୋତେ ଟିକେ ପୁରୀ ନେଇ ଚାଲ, ଆଉ ମୋତେ ଆଉ କିଏ ଅଛି ନେଇକି ଯିବ, ମୋତେ ଚାଲ, ମୋତେ ନେଇକି ଚାଲେ। ମୁଁ କହିଲି ହଉ ତୁ ଆସେ, ମୁଁ ନେଇକି ଯିବି। ସବୁବେଳେ କାନ୍ଦୁଥାଏ। ମୋ ଝିଅ ଜନ୍ମଦିନ, ଫାଷ୍ଟ ଜନ୍ମଦିନ ପାଇଁ ଆସିଥିଲା, ଭାଇ ଥିଲେ ସେତେବେଳେ, ଆଉ ଭାଇ ନେଇକି ଯାଇଥିଲେ ତାକୁ, ଏଇଠୁ ହିଁ ଭୁବନେଶ୍ୱରରେ ହିଁ ଯାଇଥିଲେ। ଆଉ ତାପରେ ଆଜି ହିଁ ଆସିଲା। ସବୁବେଳେ କାନ୍ଦୁଛି, କହୁଛି ଏକୁଟିଆ। ଜାଣିଛନ୍ତି ମାନେ ହଜବେଣ୍ଡ ନ ରହିବା କେତେ ଯେ କଷ୍ଟ, ଯିଏ ଜାଣିଛି ସିଏ ହିଁ ଜାଣିଛି। ସବୁବେଳେ କାନ୍ଦୁଛି। ଆଉ ଆକ୍ଚୁଆଲି ଘରେ ଏତେ ବଡ଼ ଘର ଯେ କେହି ହିଁ ନାହାନ୍ତି, ଆଉ ସବୁବେଳେ ପୁଅ ବି ବାହାରେ ରହି ପଢ଼ୁଛି, ଆଉ ପୁଅକୁ ତ ରଖିହେବନି ପାଖରେ ନା, ସିଏ ବି ପଢ଼ୁଛି। ଆଉ ସେଥିପାଇଁ ସବୁବେଳେ ମନ ଦୁଃଖ ତାର। କ'ଣ କରିବା, ତାକୁ ସବୁବେଳେ ବୁଝାଉଛି ନିଜକୁ ଷ୍ଟ୍ରଙ୍ଗ କର, ଷ୍ଟ୍ରଙ୍ଗ ନ କଲେ ଲାଇଫ୍ରେ ବଞ୍ଚି ପାରିବୁନି, ନିଜେ ଷ୍ଟ୍ରଙ୍ଗ ହ, ପିଲାଟାକୁ ବି ଷ୍ଟ୍ରଙ୍ଗ କରା। ତୁ ଯଦି ସବୁବେଳେ ଭାଙ୍ଗି ପଡ଼ିବୁ, ପିଲା ସେ ସବୁବେଳେ ମନ ଦୁଃଖ କରିବ, ତାର ପାଠରେ ମନ ଲାଗିବନି। କ'ଣ କରିବା, ଭାଗ୍ୟ ତ ଭାଗ୍ୟରେ ଏମିତି ଅଛି, ଭଗବାନ ଯାହା ଦେଇଛନ୍ତି ଆଉ କ'ଣ କରିବା। ଯାହାର ଯେତେଦିନ ଆମ ପାଖରେ ରହିବାର ଥିଲା ରହିଲେ, ଆଉ ତାପରେ ତାଙ୍କୁ ଆମଠୁ ନେଇଗଲେ। ମୁଁ ସବୁବେଳେ କୁହେ ନା, ଭଗବାନ ସବୁବେଳେ ଭଲ ଲୋକଙ୍କୁ ବି ପାଖକୁ ନେଇଯାଆନ୍ତି, ଆଉ ସିଏ ହିଁ ସେଇଆ କଲେ, ସବୁବେଳେ ଭଲ ଲୋକଙ୍କୁ ନେଇଗଲେ। ଆମର ସେ ଭାଇ ଯେ ଥିଲେ ବହୁତ ଭଲ ଥିଲେ, ସେ ବହୁତ ଏତେ ମିସିଂ ଯେ କହିବାର ନାହିଁ, ସେ ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି, ସେ ବହୁତ ଥଟ୍ଟା ମଜା କରନ୍ତି। ଗୋଟେ ଦିନ ଲକଡାଉନରେ ମୋତେ ଦେଇ ଫୋନ୍ କଲା, କହିଲା ତୋ ଭାଇ ଆଜି କ'ଣ କରୁଛନ୍ତି ଜାଣିଛୁ ନା? ମୁଁ କହିଲି ନା, ମୁଁ ଜାଣିନି ତ, କ'ଣ କରୁଛନ୍ତି କହିଲୁ? ତାସ ଖେଳୁଥିଲେ। ତ ପୁରା ଲକଡାଉନ୍ ଥିଲା, ପୁରା ମାନେ ପୋଲିସ ବାଲେ ଗାଁ ମାନଙ୍କରେ ବୁଲୁଥିଲେ ପୁରାପୁରି। ଆଉ ସେତେବେଳେ ମୋତେ ଦେଇ ଫୋନ୍ କଲା। ଦେଇ ଥରେ ଫୋନ୍ କରିଛି, ହସୁଛି, ଜାଣିଛୁ ନା ମାମା ଆଉ ତୋ ଭାଇ ଆଜି କ'ଣ କରୁଛନ୍ତି? ମାନେ କ'ଣ କରୁଛନ୍ତି? କହିଲେ ତାସ ଖେଳୁଥିଲେ। ଭାଇ ଆକ୍ଚୁଆଲି ଟିକେ ମୋଟା ମୋଟା ଟିକେ, ତାସ ଖେଳୁଥିଲେ, ସମସ୍ତେ ଦୌଡ଼ିକି ସମସ୍ତଙ୍କ ଘରୁ ପଳେଇଲେ। ତ ଭାଇ ଗୋଟେ ଆଙ୍କର କ'ଣ ରୋଡ଼ ସାଇଡ଼୍ କି ଘର, ଗାଁ ମଝିକି ଯାଇଥିଲେ ଖେଳିବା ପାଇଁ। ଆଉ ସମସ୍ତେ ସମସ୍ତଙ୍କ ଘରୁ, ଯେଉଁମାନଙ୍କର ପାଖାପାଖି ଘର ସେମାନେ ସମସ୍ତେ ପଳେଇଗଲେ, କିନ୍ତୁ ଇଏ ତ ମୋଟା ଲୋକ ଦୌଡ଼ି ଆସିବେନି, ମାନେ ଡାଇରେକ୍ଟ ପୋଖରୀକୁ ଜମ୍ପ ମାରିଦେଲେ, ଜମ୍ପ ମାନେ ଡେଇଁ ପଡ଼ିଲେ ପୋଖରୀକୁ। ମୁଁ କହିଲି, ଦେଇ ହସି ହସି କହୁଥା, ତୁ କ'ଣ କହିଲୁ, ପୋଖରୀକୁ ଡେଇଁ ପଡ଼ିଲେ? ଦେଇ ତାପରେ ଭାଇ ଆସିଲେ, ମୁଁ ତାର ଫୋନ୍ କରିଥିଲି। ମୁଁ କହିଲି, କ'ଣ ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି? ତାପରେ କହିଲେ, ମୁଁ କହିଲି, ତମ ମୁଣ୍ଡ ଫୁଣ୍ଡ କିଛି କାମ କରୁନି କି, ତମେ କ'ଣ ପୋଖରୀକି ଡିଆଁ ମାରିଦେଲ? ନା, ହଁ, ମୋର କ'ଣ ହବ, ମୋର କିଛି ହେବନି। ଆଉ ମୁଁ କହିଲି, ସେମିତି କ'ଣ କହୁଛ, ଆଜି ପୋଖରୀକୁ ଡେଇଁ ମାରିଦେଲ, ଆଜି କ'ଣ ହେଇଯାଇଥାନ୍ତା? ମୋର କିଛି ହେବନି। ପୋଲିସ ବାଲା ଆଇଲେ, ଦେଖିଲି ପୋଖରୀ ଡିଆଁ ମାରିଦେଲି। ମୁଁ କହିଲି, ସେମିତି କରିବନି। କିନ୍ତୁ ଆମେ ଏତେ ପର୍ଯ୍ୟନ୍ତ ବି 2 ବର୍ଷ ହେଲା ସେ ଗଲେଣି, ଆମେ ଏତେ ପର୍ଯ୍ୟନ୍ତ ବି ବିଶ୍ୱାସ କରିପାରୁନୁ ସେ ନାହାନ୍ତି ବୋଲି। କେବେ ବି ମାନେ ଭାବିଲେ ବି ଆମକୁ ଲାଗୁନି ଯେ ସେ ନାହାନ୍ତି ବୋଲିକି। କିନ୍ତୁ ସମସ୍ତଙ୍କୁ ସତ କଥା ଦୁଃଖ ଦେଇକି ଚାଲିଗଲେ। ମୋ ଦେଇ, ପୁଅ, ବୁଢ଼ୀମା, ମାନେ ତିନି ଭଉଣୀ ହରେଇଲେ ଗୋଟେ ଭାଇକୁ, ଗୋଟେ ପୁଅ ହରେଇଲା ଗୋଟେ ବାପାକୁ, ଗୋଟେ ସ୍ତ୍ରୀ ହରେଇଲା ସ୍ୱାମୀକୁ, ଆଉ ଗୋଟେ ଜେଜେମା ହରେଇଲା ନାତିକୁ। ତା ଆଗରୁ ତ ବାପା ମା ଚାଲି ଯାଇଥିଲେ, ସେ ଦୁଃଖ ତ କହିହେବନି। ତାପରେ ବି ଦେଇ ସବୁବେଳେ କାନ୍ଦେ, ଭଲ ଲାଗେନି, ସେଥିପାଇଁ କାନ୍ଦୁଥିଲା। କହିଲା, ମୋତେ ଆଉ କିଏ ନେଇକି ଯିବ, ମୁଁ ଯାଇପାରିବି ନା, କାଳିଆକୁ ଦେଖିପାରିବି ନା, ତୁ ମୋତେ ନେଇକି ଯିବୁ ଯଦି କହ, ମୁଁ ଯିବି, ନହେଲେ ଯିବିନି। ମୁଁ କହିଲି, ହଉ ତୁ ଆ, ତୁ କାନ୍ଦନା, ମୁଁ ନେଇକି ଯିବି ଆ। ତ ଶୁକ୍ରବାର ଦିନ ବାପୁନି ଯାଇଥିଲା ଘରକୁ, ସାଙ୍ଗରେ ନେଇକି ଆସିଥିଲେ, ଆଉ କାଲି ପଳେଇଯିବ। କ'ଣ କରିବା, ସବୁବେଳେ ଆସିଲା ପାଖରୁ ହିଁ ଖାଲି କାନ୍ଦୁଛି, ଖାଲି କାନ୍ଦୁଛି। କାନ୍ଦିଲେ ଆଉ କ'ଣ ହବ? ଯିଏ ଯାଇଛି ଆଉ କ'ଣ ସେ ଫେରିବ କି? କାନ୍ଦନା, ନିଜକୁ ଷ୍ଟ୍ରଙ୍ଗ କର। କେମିତି ପିଲାଟାକୁ ମଣିଷ କରିବୁ ନିଜେ କେମିତି। ଡାଇବେଟିସ୍ ତାର ରୋଗ ସବୁବେଳେ, ତାର ଦେହର ରୋଗ ଡାଇବେଟିସ୍। ଏତେ ଚିନ୍ତା କଲେ ବେଶୀ ଡାଇବେଟିସ୍ ବଢ଼ିଯିବ। ତୁ ଆଉ ବେଶୀ ଚିନ୍ତା କରନା, ଯାହା ହେବାର ଥିବ ହେବ, କ'ଣ କରିବା, ଯାହା ବି ହଉ ପଳେଇଯିବ। ଚାଲନ୍ତୁ, ଝିଅକୁ ଏବେ ଉଠେଇଦେବା, ପାଖାପାଖି ଆସି ହେଇଗଲାଣି, ଟାଇମ୍ ହେଲାଣି, ଓହ୍ଲେଇବା। Bye bye.